ଏବଂ ମଦର ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ତାର ଫାଉଣ୍ଡର।
ସାର୍, ଆଜି କ'ଣ ହେଉଛି ଯେଉଁ ମଦର ଯେଉଁ ଟ୍ରେନିଂ ଯେଉଁ 2 ଦିନ ଆଜି କାଲି ହେବ, ସେଇ ଟ୍ରେନିଂର କ'ଣ ଉଦ୍ଦେଶ୍ୟ ଆଉ କ'ଣ କ'ଣ ସବୁ ମହିଳାମାନେ ଅଛନ୍ତି?
ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଉଛି ନା, ବେଶୀ ଯେତେ ଡିଜିଟାଲ ଯୁଗ ହେଇସାରିଲା ପରେ ବହୁତ ଠକାଇର ଶିକାର ପଡ଼ୁଛି ହେଉଛି। ତେଣୁ ଏଠି ଗୋଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନାବାର୍ଡ଼ ଏବଂ ଯେତକ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେମାନେ ସବୁ ମିଶିକିରି ଗୋଟିଏ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରୁଛନ୍ତି, ଯାହା ନାମ ହେଉଛି CFL programme. ଏହି ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ଗାଁ ଗହଳି ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଫିନାନ୍ସିଆଲ ଲିଟରେସି ବାବଦରେ ଏବଂ ସେମାନଙ୍କୁ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଗୁଡ଼ା କରାଯାଉଛି, ସେଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏଇ ଯେଉଁ ପିଲାମାନଙ୍କ ଆମର 2 ବର୍ଷ ହେଲାଣି ପ୍ରୋଗ୍ରାମ ଚାଲିଛି ଏବଂ ପ୍ରତ୍ୟେକ ଯେଉଁ ଆମର 10ଟି ଜିଲ୍ଲା ରହିଛି, ସବୁ ଜିଲ୍ଲାମାନଙ୍କରୁ ପିଲାମାନେ ଆସିଛନ୍ତି। ଯେଉଁମାନେ ମାଷ୍ଟର ଟ୍ରେନର, ସେମାନେ ଯାଇକି ଗାଁ ଗହଳିରେ ଟ୍ରେନିଂ ଦେବେ। ସେମାନଙ୍କୁ ବର୍ତ୍ତମାନ 2 ଦିନିଆ କାର୍ଯ୍ୟକ୍ରମରେ ଆମେ ଟ୍ରେନିଂ ପ୍ରୋଗ୍ରାମ କରିବୁ ଏବଂ ସେମାନେ ପୁଣି ଯାଇକରି ଗାଁ ଗହଳିରେ ପୁଣି ଲୋକମାନଙ୍କୁ ଆୱାରନେସ୍ କରିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ନିଜେ ଜାଣିଥିବେ ଯେ ବେଶୀ ମହିଳାମାନେ ହିଁ ଏଇ ଫ୍ରଡ଼ର ସେ ଶିକାର ହୁଅନ୍ତି। ଟିଭିରେ ଆପଣ ଆଡ଼୍ ବି ଦେଖୁଥିବେ ଯେ "मैं मूर्ख नहीं हूँ", ଏ ବହୁତ ପ୍ରକାର ସବୁ ସଚେତନ କରାଯାଉଛି, ତଥାପି ଲୋକ ଫସି ଯାଉଛନ୍ତି।
ନାଇଁ, ତାର କାରଣ ହେଉଛି ଯେ ଦେଖନ୍ତୁ, ଯେତେବେଳେ ଆମେ ଲୋଭର ବଶବର୍ତ୍ତୀ ହେଉଛନ୍ତି, ଯେତେବେଳେ କିଏ ଆମକୁ ଗୋଟେ ଲିଙ୍କ ଦେଉଛି ଯେ ଆଜ୍ଞା, ଆପଣଙ୍କର ଲଟେରୀ ଉଠିଗଲା ବା ଆପଣ ଏଇ ଲିଙ୍କଟା କ୍ଲିକ୍ କଲେ 5,000 ଟଙ୍କା ପାଇବେ, ତେଣୁ ସେତେବେଳେ ଆମେ ଜାଣିବା ଦରକାର ଯେ ଆମେ ଯେତିକି ଅର୍ଜିତ ସମ୍ପତ୍ତି ଆମର ଅଛି ବା ଯେଉଁ ବ୍ୟାଙ୍କରେ 5 ଟଙ୍କା ରଖିଛନ୍ତି, ଯଦି ଏଭଳି ମାନେ ଶିକାର ହେବା ଆମେ, କିଏ ଆମକୁ ତ ପ୍ରଲୋଭିତ ଦେଖାଉଛନ୍ତି, ପ୍ରଲୋଭନରେ ଯଦି ଆମେ ଶିକାର ହେବା, ତାହେଲେ ଆମର ଯେଉଁ ଗଚ୍ଛିତ ସମ୍ପତ୍ତି ସେ ବି ନିଶ୍ଚିତ ଭାବରେ ପଳେଇଯିବ। ତେଣୁ ମହିଳାମାନଙ୍କ ପାଇଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏସବୁ ଜିନିଷ କରୁଛନ୍ତି। ସ୍ପେଶାଲି ଏହାର ସୂତ୍ରଧାର ହେଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନାବାର୍ଡ଼ ଫଣ୍ଡିଂରେ ଏଇଟା ଚାଲିଛି। ତେଣୁ ସମସ୍ତେ ଚାହୁଁଛନ୍ତି ସମସ୍ତେ ଆୱାରନେସ୍ ହୁଅନ୍ତୁ ଏବଂ ସମସ୍ତେ ନିଜର ଯେଉଁ ଅଧିକାର ବି ଜାଣନ୍ତୁ ଏବଂ ସେମାନେ ସେହି ହିସାବରେ କାର୍ଯ୍ୟ କରନ୍ତୁ।
ଆପଣଙ୍କର 2 ଦିନ ପ୍ରଶିକ୍ଷଣ କେନ୍ଦ୍ର ଚାଲିଛି, ଏଥିରେ କେତେ ପାର୍ଟିସିପେଟ୍ କରନ୍ତି ଆଉ କିଏ କିଏ ଆସନ୍ତି?
ହଁ, ଏଥିରେ ଦେଖନ୍ତୁ, ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସର ମାନେ ଆସୁଛନ୍ତି, ନାବାର୍ଡ଼ର ଅଫିସର ମାନେ ଆସୁଛନ୍ତି, state bank of India, UCO bank, bank of India, ଏମାନଙ୍କର ଅଫିସରମାନଙ୍କ ଦ୍ୱାରା ଏଇସବୁ କାର୍ଯ୍ୟକ୍ରମ ରହୁଛି। ଏବଂ କିଛି ରିଟାୟାର୍ଡ଼ ବ୍ୟକ୍ତି ଅଛନ୍ତି, ଯେଉଁମାନେ କାମ କରିସାରିଲା ପରେ ଭାରତ ସରକାରଙ୍କର ହେଉ ବା ରାଜ୍ୟ ସରକାରଙ୍କର ହେଉ, ସେମାନଙ୍କୁ ମଧ୍ୟ ମୁଖ୍ୟ ଟ୍ରେନର ଯେଉଁମାନେ ଅଛନ୍ତି, ମାଷ୍ଟର ଟ୍ରେନର, ସେମାନଙ୍କୁ ମଧ୍ୟ ଏଥିରେ ଆମେ ସାମିଲ କରିଛୁ।
ଟ୍ରେନିଂ ନେଲା ପରେ ଆପଣ କ'ଣ ବାହାର ଯାଇ ସେମାନେ ଇଏ କରିବେ?
ଆଜ୍ଞା, ପୁରା ଟ୍ରେନିଂ ନେଇସାରିଲା ପରେ ସେମାନେ ଗାଁ ଗହଳିକି ଯାଇକରି ପ୍ରତ୍ୟେକ ଦିନ 40, 50, 60, 70, 80 ଲୋକଙ୍କୁ ଇଣ୍ଡିଭିଜୁଆଲି ସେମାନେ ଭେଟିବେ। ଏବଂ ୟାଙ୍କ ପରେ ଆମମାନଙ୍କର ରହିଛି, ଯେଉଁଥିରେ କି ଆମେ ରାଜ୍ୟ ସରକାରଙ୍କର ଯେଉଁ ଆମର MBK ରହିଲେ ବା SHG group ରହିଲେ, ଏଥିରେ ସମସ୍ତେ ଅଛନ୍ତି। ଆଉ ସ୍ପେଶାଲି ଏ ଯେଉଁ ପ୍ରୋଗ୍ରାମର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର।
Thank you sir.